ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ମିଳିଛି ଝୁଲନ୍ତା ମୃତଦେହ। ମାତ୍ର 3 ଫୁଟ ଉଚ୍ଚରେ ଥିବା ବାଉଁଶରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣା ଯେତିକି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେତିକି ବିସ୍ମୟକର। ଏଭଳି ଘଟଣା ଘଟିଛି ଉଦଳା ଥାନା ଶାଳଖୁଣ୍ଟା ଏସଏସଡି ଆଶ୍ରମ ବିଦ୍ୟାଳୟରେ। ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଦ୍ୱିତୀୟ ବର୍ଷ ଶ୍ରେଣୀର ଛାତ୍ରୀ କାନ୍ଦରୀ ମଢେଇ ଆଜି ମଧ୍ୟାହ୍ନରେ ହଷ୍ଟେଲ ଛାତ୍ରୀମାନେ ଖାଇବାକୁ ଯିବା ସମୟରେ କାନ୍ଦରୀଙ୍କ ସହିତ ବାହାରକୁ ପରିସ୍ରା କରିବା ନିମନ୍ତେ ଆସିଥିଲେ। ଆଉ ଏହି ସମୟରେ ସେ ବିଦ୍ୟାଳୟ ପଛରେ 3 ଫୁଟ ଉଚ୍ଚରେ ଥିବା ବାଉଁଶରେ ଝୁଲନ୍ତା ଅବସ୍ଥାରେ ଥିବା ଅନ୍ୟ ଛାତ୍ରୀମାନେ ତାଙ୍କ ମୃତ ଶରୀର ଦେଖି ମେଟ୍ରନ୍ ଏବଂ ଅନ୍ୟମାନଙ୍କୁ ଜଣାଇଥିଲେ।
ଛୁଆଗୁଡ଼ା ଆମକୁ ଜଣେଇଲେ। ଯେତେବେଳେ ଛୁଆ ଜଣେଇଲେ, ମୁଁ ଇମିଡ଼ିଏଟ୍ ଆମ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଆଉ ହେଡ଼ମାଷ୍ଟରଙ୍କୁ ମୁଁ ଜଣେଇଲି। ଆଉ ଯାଇକି ଦେଖିଲୁ ପିଲାର କଣ୍ଡିସନ୍ ବହୁତ ସିରିୟସ୍। ତାପରେ ମେଡ଼ିକାଲ ଆମେ ଆଣି ଆସିଲୁ।
କ'ଣ ଜଣେଇଲେ ପିଲାମାନେ?
ଛୁଆଗୁଡ଼ା କହୁଛନ୍ତି ସେପଟେ ସେନ୍ସଲେସ୍ ହେଇକି ପଡ଼ିଛି ଅବସ୍ଥା। ସାର୍, ସେ ଟାଇମ୍ରେ ଆମ ସୁପରିଟେଣ୍ଡେଣ୍ଟ ଦିଦି ଯିଏ ଅଛନ୍ତି, ସେ ଆଣିକି ସେ ଯେଉଁଠି ପଡ଼ିଥିଲା ସେଇଠୁ ଆଣିକି ବାରଣ୍ଡାରେ ଶୁଆଇଥିଲେ। ସାର୍, ସେଇ ସିନ୍ ତ ମୁଁ ଦେଖିନାହିଁ, ମୁଁ ପରେ ପହଞ୍ଚିଲି।
ତେବେ ତାଙ୍କୁ ତୁରନ୍ତ ଉଦ୍ଧାର କରି ଉଦଳା ମେଡିକାଲକୁ ଚିକିତ୍ସା ନିମନ୍ତେ ଆଣିବା ବେଳକୁ ତାଙ୍କ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ତେବେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମାତ୍ର 3 ଫୁଟ ଉଚ୍ଚରେ ଛାତ୍ରୀଙ୍କ ମୃତଦେହ ଝୁଲିବା ପୁରା ଘଟଣାକୁ ଅଧିକ ସନ୍ଦେହୀଭୂତ କରୁଛି। ତେବେ ଏହାକୁ ଆତ୍ମହତ୍ୟା କୌଣସି ମତେ ବି କୁହାଯାଇ ପାରୁନାହିଁ। ତେବେ ଏହା ପ୍ରକୃତରେ କ'ଣ, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ଏହା ସହିତ ଘଟଣାକୁ ନେଇ ଛିଡ଼ା ହୋଇଛି ଅନେକ ପ୍ରଶ୍ନ।
ସାର୍, ମୁଁ ଅଫିସରେ ଥିଲି। ମୋତେ ଆମର ମେଟ୍ରନ୍ ଦୁଲାରୀ ସେ ଯାଇ କହିଲା ଯେ ସାର୍, କାନ୍ଦରୀ ଗୋଟେ କ'ଣ କଥା କହିପାରୁନି। ମୁଁ ଦୌଡ଼ିକି ଆସିଲି। ମୁଁ ଦୌଡ଼ିକି ଆସିବା ଭିତରେ ଆମର ଯିଏ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଥିଲେ ସସ୍ମିତା ଦିଦି, ସିଏ ପିଲାଟାକୁ ଧରିକି ଧାଇଁ ଧାଇଁକି ଆସିଛନ୍ତି। ତାପରେ ମୁଁ କହିଲି, କ'ଣ ହେଇଛି ଦିଦି? କହିଲେ, ନା ସାର୍, ମେଡ଼ିକାଲ ନେଇଯିବା। ମୋତେ ବି ଲାଗିଲା, ମୋ ହାତ ମାରିଲାକୁ ପଲ୍ସ ଚାଲିଲା ଭଳିଆ। ତେଣୁ ମୁଁ ତାକୁ ମେଡ଼ିକାଲ ଆଣିକି ପହଞ୍ଚେଇଛି। ମେଡ଼ିକାଲ ପହଞ୍ଚିଲା ପରେ ସେ ସାର୍ ରିସିଭ୍ ଡେଥ୍ ହେଇଛି। ଆଉ ପିଲା ସାର୍ ହ୍ୟାଙ୍ଗିଂ ହେଇଛି ବୋଲି ପିଲା କହିଛନ୍ତି।
ତେବେ ଛାତ୍ରୀ ଜଣକ ସେଠାକୁ କିଭଳି ଆସିଲେ, କିଏ ଏଭଳି କାମ କରିଛି, ଏସବୁ ନେଇ ପ୍ରଶ୍ନ ଉଠୁଛି। ସବୁଠୁ ବଡ଼ କଥା, ସେଠାରେ ସିସିଟିଭି ଫୁଟେଜ୍, ସିସିଟିଭିର ବ୍ୟବସ୍ଥା ଅଛି ନା ନାହିଁ ଏବଂ ସେଇ ପିଲାମାନଙ୍କ ଦାୟିତ୍ୱରେ ଥିବା ବ୍ୟକ୍ତି ବିଶେଷ କ'ଣ କରୁଥିଲେ, ତାହା ବି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।